Hello friends, good evening. କିଛି କାମରେ ବ୍ୟସ୍ତ ଥିଲି, କାରଣ ଅନଲାଇନ୍ କ୍ଲାସେସ୍ ନେବା ପାଇଁ ଇନଷ୍ଟ୍ରକ୍ସନ୍ ପଳେଇ ଆସିଲାଣି କଲେଜରୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଅନଲାଇନ୍ କଣ୍ଟେଣ୍ଟ ପ୍ରିପାରେସନ୍ରେ ବହୁତ ବ୍ୟସ୍ତ ଥିଲି, ତେଣୁ ଫେସବୁକ୍ ପେଜ୍ ଅପଡେଟ୍ କରିପାରିନଥିଲି। କିନ୍ତୁ ଆଜି କିଛି ସମୟ ମିଳିବା ପରେ ଅନୁଭବ ହେଲା ଯେ ମୋର ଭ୍ୟୁଅର୍ସ ମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରିବା, ଟିକେ ପାଠ ପଢ଼ିବା, ପୁଣି ତାଙ୍କ ସାଙ୍ଗରେ ରେନୁଆଲ୍ ଅଫ୍ ଇନ୍ ରିଲେସନସିପ୍ଟାକୁ ଦେଖିବା। ନୂଆ ନୂଆରେ ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଥାଏ। ସେଣ୍ଟ୍ରାଲ ସ୍କୁଲ ବ୍ରହ୍ମପୁରରେ ଟିଚରସିପ୍ ପୋଷ୍ଟ ପାଇଁ ଆଡଭର୍ଟାଇଜମେଣ୍ଟ ଆସିଥାଏ। In reply to that advertisement I had applied ଏବଂ ଗୋଟେ ଦିନ ଇଣ୍ଟରଭ୍ୟୁକୁ ମୋତେ ଡକା ହେଇଥିଲା। ଇଣ୍ଟରଭ୍ୟୁରେ ଯେତେବେଳେ ଯାଇଥିଲି, ସେତେବେଳେ ଯିଏ ଇଣ୍ଟରଭ୍ୟୁଅର ସେ ମୋତେ ପ୍ରଶ୍ନ ପ୍ରଥମ କରିଥିଲେ, ଆପଣଙ୍କୁ କେଉଁ ଜିନିଷ ତିନିଟା ବେଶୀ ଖରାପ ଲାଗେ? ସେତେବେଳେ ମୁଁ କହିଥିଲି, ମୋତେ ତିନିଟା ଜିନିଷ ବେଶୀ ଖରାପ ଲାଗେ। ଗୋଟେ ହେଉଛି ପ୍ରତୀକ୍ଷା। ଗାଡ଼ିକୁ ଅପେକ୍ଷା କରିଥିବେ, ଗାଡ଼ି ଆସିବାରେ ଡେରି ହେଉଥିବ, ଭାରି ଖରାପ ଲାଗେ। That is called waiting someone, ଯେଉଁଟାକି ଆମେ ଓଡ଼ିଆରେ କହୁଛୁ ପ୍ରତୀକ୍ଷା। ଦ୍ୱିତୀୟଟା ହେଉଛି ପରୀକ୍ଷା। ଆଜ୍ଞା, ପରୀକ୍ଷା ଦେବାକୁ ମୋଟେ ଭଲ ଲାଗେ ନାହିଁ। Examination, it is really very painful. ଆଉ ଥାର୍ଡ ହେଉଛି ଉପେକ୍ଷା। If you are ignoring someone, when you are avoiding someone, ଯେତେବେଳେ କେହି ଜଣେ ଆପଣଙ୍କୁ ଆଭଏଡ୍ କରୁଛି, if someone is avoiding you, then also it doesn't feel good. ଏବଂ ସେଇଠୁ ସେ ତାଙ୍କର ପ୍ରଶ୍ନ କରିବା ଆରମ୍ଭ କଲା, ଆଚ୍ଛା, ତାହେଲେ ଉପେକ୍ଷା ମିନ୍ସ ଆଭଏଡ୍। ମୁଁ ଗୋଟେ ପ୍ରଶ୍ନ ଦେଉଛି, ସେ ପ୍ରଶ୍ନର ଉତ୍ତର କରନ୍ତୁ। ମୁଁ କହିଲି, ମାଇ ପ୍ଲେଜର ସାର୍, ଠିକ୍ ଅଛି, ମୁଁ ଖୁସି ଯେ ଆପଣ ମୋତେ ପ୍ରଶ୍ନ ଆଭଏଡ୍ରୁ ଆରମ୍ଭ କରୁଛନ୍ତି। ତାଙ୍କର ପ୍ରଶ୍ନଟି ଥିଲା, "She avoids dash there." Option 1 ହେଉଛି ଟୁ ଗୋ, ଅପସନ୍ 2 ହେଉଛି ଗୋ, ଅପସନ୍ 3 ହେଉଛି ଗୋଇଂ, ଅପସନ୍ 4 ହେଉଛି ଟୁ ଗୋଇଂ। ଏବଂ ମୁଁ ସେଦିନ ଉତ୍ତର ଦେଇଥିଲି, "He avoids to go there," ଏବଂ that was my mistake. ମନେ ରଖନ୍ତୁ, ଆଭଏଡ୍ସ ପରେ ଟୁ ଗୋ କେବେ ହେଲେ ବି ୟୁଜ୍ ହେବ ନାହିଁ। "He avoids going there" will be the right answer. Answer ଭୁଲ କରିଥିଲି, କିନ୍ତୁ ତଥାପି I was selected in that examination because of my confidence, because of my fluency. କିନ୍ତୁ ଆପଣ କେବେ ସେମିତି ଭୁଲ କରିବେ ନାହିଁ। "He avoids going there" ଲେଖିବେ, "He avoids to go" କରିବେ ନାହିଁ, କାରଣ avoids, this verb takes verb plus ing. Avoids ପରେ ଯେତେବେଳେ ବି କୌଣସି ଗୋଟେ ଭର୍ବ ଆସିବ, ସିଏ ING ଫର୍ମରେ ରହିବ। Thank you very much. Good evening.